ମୋ ଭାଇକୁ ନ୍ୟାୟ ଦରକାର, ମୋ ଭାଇକୁ ନ୍ୟାୟ ଦିଅ। ହାତ ଯୋଡ଼ି ତମକୁ ନେହୁରା ହେଉଛି, ମୋ ଭାଇକୁ ନ୍ୟାୟ ଦିଅ। ଏ ହେଉଛି ଗୋଟେ ଭଉଣୀର ଆକୁଳ ନିବେଦନ। ଅକ୍ଷୟର ମୃତ୍ୟୁକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ପୋଲିସର ହାତ ଖାଲି। ଗତ ମେ 13ରେ ହୋଇଥିଲା ଅକ୍ଷୟଙ୍କର ହତ୍ୟା। ଏହି ହତ୍ୟାକାଣ୍ଡରେ ଅକ୍ଷୟ କାମ କରୁଥିବା ଔଷଧ ଦୋକାନ ମାଲିକ ସମ୍ପୃକ୍ତ ଥିବା ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ତେବେ ଔଷଧ ଦୋକାନ ମାଲିକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି ହେଉଛି। ଏପଟେ କିନ୍ତୁ ପୋଲିସର ହାତ ଖାଲି। କିନ୍ତୁ ଅକ୍ଷୟଙ୍କୁ ନ୍ୟାୟ ଦାବିରେ ଥାନା ଆଗରେ ଧାରଣାରେ ବସିଛନ୍ତି ପରିବାର ଲୋକେ। ଅକ୍ଷୟଙ୍କୁ ନ୍ୟାୟ ନ ମିଳିବା ଯାଏଁ ଏହି ଆନ୍ଦୋଳନରୁ ହଟିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ।
ସେ ଘରୁ ବାହାରିକି ଗଲା ରାତିରେ, ତାକୁ ଡାକିଲା ଆସିକି, ଆମ ଗାଁ ମାନସ ଡାକିଲା ତାକୁ। ଯାଉଥିଲା, ମୁଁ ତାକୁ କହିନି, ନନା ତୁ ଯାଆନା, ନନା ତୁ ଯାଆନା। କହିଲା ମୁଁ ଛକରୁ ଆସିବି, ଛକରୁ ଆସିବି ବୋଲି କହିକି ଆଉ ଆସିଲା ନାହିଁ ସେ। ତାପରେ ମାନସ ଆସିଲା, ତାକୁ ଲୋକ ନେଇକି ଆସିଲେ। ତାକୁ ଯାଇକି ମୋ ବାପା ଭାଇ ସବୁ ପଚାରିଲେ। ସେ କେତେ ରକମ କଥା କହିଲା। କେତେବେଳେ କହିଲା ସେ ଦୌଡ଼ିକି ପଳେଇଛି। ମତେ ନ୍ୟାୟ ଦରକାର, ସମସ୍ତଙ୍କ ହାତ ଚାଲୁଛି।
କହୁଛି କି ଆମ ପୁଲିସ ଆମର ଏ କଥା ଜାଣିଲା ପରେ ଯେତେବେଳେ ତାର ଡେଡ଼୍ ବଡ଼ି ଆଣିଲେଣି, ମାନସକୁ ଧରିକି 2 ଦିନ ହେଲା ଆଣିଲେଣି। ଥରେ ଆଣିଲେ 13 ତାରିଖ, ଆଣିକି ପୁଣି ଛାଡ଼ିଦେଲେ ରାତିରେ। ପୁଣି ସେକେଣ୍ଡ ଟାଇମ୍ ଆଣିଲେ 15 ତାରିଖ। ଆଣିକି ଏପର୍ଯ୍ୟନ୍ତ କିଛି ତାର ତଦନ୍ତ କରିନାହାନ୍ତି କି କ'ଣ ପାଇଁ ଆଣିଛନ୍ତି କି ତାକୁ କିଛି ପଚରା ଉଚରା ଏ ବିଷୟରେ କିଛି ହିଁ ଆମକୁ ତଥ୍ୟ ଦେଇନାହାନ୍ତି। କହୁଛୁ ସେ ରାଜନୈତିକ ପ୍ରେସରରେ ଅଛନ୍ତି।
ଦଶରଥପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।